ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.2। ଆଜିର ଅଭ୍ୟାସ କାର୍ଯ୍ୟଟି ରହିଛି ପରିମେୟ ସଂଖ୍ୟାମାନଙ୍କର ଯୋଗ କରିବା। ପୂର୍ବରୁ ଆମେ ଯୋଗ ମଧ୍ୟ କରିଛେ, ଏବେ ଆଉ ଥରେ ସପ୍ତମ ଶ୍ରେଣୀରେ ଅଭ୍ୟାସ କାର୍ଯ୍ୟ 5.2ରେ ଯୋଗ କାର୍ଯ୍ୟଟି କରିବା। 1 ନମ୍ବର କ ଆମକୁ ଦେଇଛି 2 ବିଭକ୍ତ 9, ସେଥିରେ ଯୋଗ କରିବା କେତେ? 5 ବିଭକ୍ତ 9। ବର୍ତ୍ତମାନ ଦେଖ, ଯୋଗ ବିଷୟରେ କିଛି ଧାରଣା ରହିଛି, ପଞ୍ଚମ ଶ୍ରେଣୀରେ ମଧ୍ୟ କରିଛ, ପଞ୍ଚମ ଶ୍ରେଣୀଠୁ ପରିମେୟ ସଂଖ୍ୟାର ଯୋଗ ବିୟୋଗ କରୁଛ। ବର୍ତ୍ତମାନ ଏଠି ହର ସମାନ ଅଛି, ହର ସମାନ ରହିଲେ ଲବ କ'ଣ ହେବ? କେବଳ ଯୋଗ ହେଇଯିବ। ହର 9 ଅଛି, ହର 9 ରହିଲା, ଏଠି ହେଇଯିବ 2 ଯୁକ୍ତ 5 ସମାନ ହେଇଯିବ 7 ବିଭକ୍ତ 9। ଖ ନମ୍ବର ଦେଖିବା, ମାଇନସ୍ 3 ବିଭକ୍ତ 7 ଯୁକ୍ତ 5 ବିଭକ୍ତ 7। ଏଠି ମଧ୍ୟ ହର ସମାନ ଅଛି, ତାହେଲେ କ'ଣ କରିବା? 7 ରହିଲା ହର, ମାଇନସ୍ 3 ଯୁକ୍ତ 5, ତାହେଲେ ମାଇନସ୍ 3ରେ 5 ଯୋଗ କଲେ ହେଇଯିବ ଆମର 2, 2 ବିଭକ୍ତ 7। ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? 5 ବିଭକ୍ତ 4 ଯୁକ୍ତ ମାଇନସ୍ 7 ବିଭକ୍ତ 4। ତାହେଲେ ଏଠି ମଧ୍ୟ ହର ସମାନ ଅଛି, ହର ହେଲା ଆମର 4, 5 ଯୁକ୍ତ ମାଇନସ୍ 7। ହର ସମାନ ରହିଲେ କେବଳ ଲବକୁ ଆମେ ମିଶାଇବା। ତାହେଲେ 5ରେ 7କୁ ଯୋଗ କଲେ ଏଠି କେତେ? ମାଇନସ୍ 7କୁ ଯୋଗ କଲେ ଆମର ହେଇଯିବ ମାଇନସ୍ 2, ମାଇନସ୍ 2 ବିଭକ୍ତ 4। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? ମାଇନସ୍ 17 ବିଭକ୍ତ 6 ଯୁକ୍ତ ମାଇନସ୍ 13 ବିଭକ୍ତ 6। ତାହେଲେ ଆମର ହର ହେଇଗଲା 6, ଏଠି ହେଲା ମାଇନସ୍ 17 ଯୁକ୍ତ ମାଇନସ୍ 13। ତାହେଲେ ବର୍ତ୍ତମାନ ମାଇନସ୍ 17 ଆଉ ମାଇନସ୍ 13 ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଅଛି, ତାହେଲେ ୟାକୁ ଆମେ ମିଶେଇ ଦେବା। ମିଶେଇ ଦେଲେ ଆମର ହେଇଯିବ କେତେ? 30। ତାହେଲେ ମାଇନସ୍ 30 ବିଭକ୍ତ 6। ଚାହିଁଲେ ୟାକୁ ଆମେ ଲଘିଷ୍ଠ କରିପାରିବା, 6 ପଞ୍ଚା 30 ମାଇନସ୍ 5 ଲେଖିପାରିବା, ନହେଲେ ତାକୁ ସେମିତି ମଧ୍ୟ ରଖିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର କ ପ୍ରଶ୍ନ କ'ଣ ଦେଇଛି? 2 ନମ୍ବର ଦେଇଛି ମାନ ନିର୍ଣ୍ଣୟ କର। 11 ବିଭକ୍ତ 2 ଯୁକ୍ତ 5 ବିଭକ୍ତ 4। ବର୍ତ୍ତମାନ ଆମେ ଯୋଗ କରିବା ଯେତେବେଳେ 2 ଆଉ 4ର ଲସାଗୁ ବାହାର କରିବା। 2 4ର ଲସାଗୁ କେତେ ହେବ? 4। 2 4ର ଲସାଗୁ ହେବ 4। ମନେ ରଖିଥିବ, ପୂର୍ବରୁ ମଧ୍ୟ ମୁଁ କହିଛି, ଯେତେବେଳେ ଦୁଇଟି ସଂଖ୍ୟା ଥିବ, ଦୁଇଟି ସଂଖ୍ୟା ମଧ୍ୟରୁ ଯଦି ସାନ ସଂଖ୍ୟାଟି ବଡ଼ ସଂଖ୍ୟାର ଗୁଣନୀୟକ ହେଇଥିବ ବା ବଡ଼ ସଂଖ୍ୟାଟି ସାନ ସଂଖ୍ୟାର ଗୁଣିତକ ହେଇଥିବ ବା ବଡ଼ ସଂଖ୍ୟାଟି ଯଦି ସାନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ଆମର ଲସାଗୁ ହେବ ସେଇ ବଡ଼ ସଂଖ୍ୟାଟି ହେବ ଆମର ଲସାଗୁ, ଆଉ ଗସାଗୁ ହେବ ଏଇ ସାନ ସଂଖ୍ୟାଟି। ଏଇଟା ମନେ ରଖିବା। ଦେଲେ ଆମକୁ ଗସାଗୁ ଲସାଗୁ ନ ବାହାର କରିକି ମଧ୍ୟ ଆମେ ମୁହେଁ ମୁହେଁ କହିପାରିବା। ତେଣୁ 2 4ର ଲସାଗୁ ହେଲା 4। ବର୍ତ୍ତମାନ ଦେଖିବା ଆମେ 2ରେ କେତେ ଗୁଣନ କଲେ 4 ହେଉଛି? 2 ଦୁଣେ 4। ତେଣୁ ସେଇ 2କୁ ତାହାରି ଲବରେ ଗୁଣନ କରିବା, କେତେ ହେଇଯିବ? 11 ଦୁଣେ 22। ବୁଝି ହେଉଛି? ବର୍ତ୍ତମାନ ଏଇ ଯୋଉ 4 ଅଛି, 4ରେ କେତେ ଗୁଣନ କଲେ 4 ହେଉଛି? 1 ଗୁଣନ କଲେ 4 ହେଉଛି। ତେଣୁ ସେଇ 1କୁ 5 ସହ ଗୁଣନ କରିବା, ତାର ଲବ ସହିତ ଗୁଣନ କରିବା। ଏଇ ହରରେ ୟାକୁ ଭାଗ କରିବା, ଭାଗ କରିକି ଭାଗଫଳକୁ ଲବ ସହ ଗୁଣନ କରିବା। ତାହେଲେ 5 କେ 5 ହେଇଗଲା। ତାହେଲେ ଆମର କେତେ ହେଲା? 22 5 27 ବିଭକ୍ତ 4। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କେତେ ଦେଇଛି? ମାଇନସ୍ 3 ବିଭକ୍ତ 7 ଯୁକ୍ତ ମାଇନସ୍ 7 ବିଭକ୍ତ 17। ବର୍ତ୍ତମାନ 7 ଆଉ 17 ଲସାଗୁ ଆମେ ବାହାର କରିବା। ଲସାଗୁ ବାହାରିବ ନାହିଁ, ତେଣୁ ଯଦି 17 7 ଗୁଣନ କରିଦେବା। 17 ସତା 119, 17 ସତା କେତେ? 119। ବର୍ତ୍ତମାନ 7ରେ 17 ଗୁଣନ କଲାକୁ 119 ହେଇଥିଲା, ତେଣୁ ସେଇ 17କୁ ତା ଲବ ସହ ଗୁଣିବା। 17 ତିରି 51, ମାଇନସ୍ 51 ହେଲା, ଯୁକ୍ତ ଏଠି 17 ସତା 119, 7 ସତା 49। ତେଣୁ ବର୍ତ୍ତମାନ ମାଇନସ୍ 51 49 ଏଠି ବିୟୋଗ ହେଇଯିବ, ଏଠି ହେଇଯିବ ମାଇନସ୍ 2 ବିଭକ୍ତ 119। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? 5 ବିଭକ୍ତ 4 ଯୁକ୍ତ ମାଇନସ୍ 4 ବିଭକ୍ତ 3, ସରି, 5 ବିଭକ୍ତ 4 ଯୁକ୍ତ ମାଇନସ୍ 4 ବିଭକ୍ତ 3 ସମାନ କେତେ ହେଲା? 4 3ର ଲସାଗୁ ବାହାର କରିବା, 12 ହେଲା। ଲସାଗୁ ବାହାରିବନି, ତେଣୁ ଗୁଣନ କରିଦେବା। ତାହେଲେ ଏଠି 4 ତିରି 12, ତେଣୁ ଏଠି 5 ତିରି 15 ହେଲା। ଯୁକ୍ତ 3 ଚଉ 12 ହେଉଛି, 3 4 ଗୁଣନ କଲେ 12 ହେଉଛି, ତେଣୁ 4କୁ ୟା ସହିତ ଗୁଣନ କଲେ 4 ଚଉ 16, ମାଇନସ୍ 16। ତାହେଲେ 15ରୁ ମାଇନସ୍ 16 ବିୟୋଗ କଲେ ଏଇଠି ହେଇଯିବ ମାଇନସ୍ 1 ବିଭକ୍ତ 12। ବର୍ତ୍ତମାନ ଦେଖିବା ଘ ନମ୍ବର।
ଘ ନମ୍ବର କ'ଣ ଦେଇଛି? ମାଇନାସ୍ 1 ବିଭକ୍ତ 2 ଯୁକ୍ତ ମାଇନାସ୍ 2 ବିଭକ୍ତ 7। ତାହେଲେ ଆମେ 2 7ର ଲସାଗୁ ବାହାର କଲେ 14, 7ରେ 1 ଗୁଣନ କଲେ 7କେ 7, ମାଇନାସ୍ 7 ଯୁକ୍ତ 7 ଦୁଣେ 14, 2ରେ ଏଟା ଗୁଣନ କଲେ 2 ଦୁଣେ 4 ହେଲା, ମାଇନାସ୍ 4। ତାହେଲେ ମାଇନାସ୍ 4 ମାଇନାସ୍ 7 ମିଶିଗଲେ ହେଇଯିବ ଆମର ମାଇନାସ୍ 11/14। ବୁଝିହେଲା? ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏକ୍ସ ଓ ୱାଇ ର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y is equal to y plus x। X ର ମାନ ଦେଇଛି, ୱାଇ ର ମାନ ଦେଇଛି। ବର୍ତ୍ତମାନ ଆମକୁ ପ୍ରମାଣ କରିବା ପାଇଁ କହିଛି ଯେ ଏକ୍ସ ପ୍ଲସ୍ ୱାଇ ଯାହା, ୱାଇ ପ୍ଲସ୍ ଏକ୍ସ ମଧ୍ୟ ସେୟା। ତାହେଲେ ଆମେ କ ନମ୍ବର କରିବା। ଏକ୍ସ ର ଭ୍ୟାଲୁ ଦେଇଛି, ୱାଇ ର ଭ୍ୟାଲୁ ଦେଇଛି, ତାହେଲେ ଆମେ LHS କରିବା। LHS ହେଉଛି କେତେ? ଏକ୍ସ ପ୍ଲସ୍ ୱାଇ। ତାହେଲେ ଏକ୍ସ ଆମର କେତେ ଭ୍ୟାଲୁ ଦେଇଛି? ଏକ୍ସ ହେଉଛି 5/7 ପ୍ଲସ୍ ୱାଇ ଭ୍ୟାଲୁ ଦେଇଛି -3/2। ତାହେଲେ ଆମେ ଲସାଗୁ ବାହାର କରିବା, କେତେ ହେଇଯିବ? 14, ତାହେଲେ 5 ଦୁଣେ 10 ଯୁକ୍ତ 7 ତିରି 21, ମାଇନାସ୍ 21। ବର୍ତ୍ତମାନ 10ରେ ମାଇନାସ୍ 21କୁ ଯୋଗ କଲେ ଏଠି ବିୟୋଗ ହେଇଯିବ, ମାଇନାସ୍ 11/14। ବର୍ତ୍ତମାନ କ'ଣ କରିବା? RHS। RHSରେ କ'ଣ କରିବା? ୱାଇ ପ୍ଲସ୍ ଏକ୍ସ କରିବା। ୱାଇ ପ୍ଲସ୍ ଏକ୍ସ, ୱାଇ ଆମର କେତେ ଅଛି? ମାଇନାସ୍ 3 ବିଭକ୍ତ 2 ଯୁକ୍ତ ଏକ୍ସ ଅଛି 5 ବିଭକ୍ତ 7। ସେଇ ସମାନ ଜିନିଷ, 2 7ର ଲସାଗୁ ହେଲା 14, ଏଠି ହେଲା 7 ତିରି 21, ମାଇନାସ୍ 21 ଯୁକ୍ତ 5 ଦୁଣେ 10। ତାହେଲେ ଯୋଗ କଲେ ଆମର ହେଇଯିବ ମାଇନାସ୍ 11/14। ତାହେଲେ ଆମର କ'ଣ ହେଲା? X plus y is equal to y plus x ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଖ ନମ୍ବର ଦେଖିବା। ଖ ନମ୍ବର ମଧ୍ୟ LHS କରିବା। LHS କେତେ ଦେଇଛି? ଏକ୍ସ ପ୍ଲସ୍ ୱାଇ। ତାହେଲେ ଆମର ଏକ୍ସ ହେଉଛି କେତେ? -8 ପ୍ଲସ୍ ୱାଇ ହେଉଛି 9/2। ତାହେଲେ ଏଠି ଆମେ ଲସାଗୁ ବାହାର କରିବା। ଲସାଗୁ ଦେଖ, ଏଠି ଦେଇଥିଲା ସବୁ ଜାଗାରେ ପରିମେୟ ସଂଖ୍ୟା ଦେଲା, କିନ୍ତୁ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଦେଇଛି। ତାହେଲେ ଆମେ ଲସାଗୁ ବାହାର କରିବା। ଏଇ ଯେଉଁ 8ର କିଛି ନାହିଁ, ମାନେ ଏହାର ହର କେତେ ଅଛି? 1 ଅଛି। ତାହେଲେ 1 ଆଉ 2ର ଲସାଗୁ ହେଇଯିବ 2। ତାହେଲେ ଏଠି 1ରେ 2 ଗୁଣନ କଲେ 2 ହେବ, 8 ଦୁଣେ 16, ଏଠି ହେଲା ମାଇନାସ୍ 16 ପ୍ଲସ୍ 2 କେ 2, ଏଠି ହେଇଯିବ 9। ତାହେଲେ 16ରୁ 9 ବିୟୋଗ କଲେ ଆମର ହେଇଯିବ କେତେ? 7, ମାଇନାସ୍ 7/2। ବର୍ତ୍ତମାନ ଦେଖିବା RHS। RHS କ'ଣ ଅଛି? ୱାଇ ପ୍ଲସ୍ ଏକ୍ସ। ତାହେଲେ ୱାଇର ଭ୍ୟାଲୁ ଆମର କେତେ ଦେଇଛି? 9/2, ଏକ୍ସର ଭ୍ୟାଲୁ ହେଉଛି -8। ତାହେଲେ is equal to ଆମର କ'ଣ ହେବ? ସେଇ ଲସାଗୁ ହେଲା 2, ଏଠି ହେଲା 9 ପ୍ଲସ୍ ଦୁଣେ 16, ମାଇନାସ୍ 16 ହେଇଯିବ କେତେ? 9ରୁ 16 ବିୟୋଗ କଲେ ଏଠି ହେଲା ମାଇନାସ୍ 7/2। ସମାନ ହେଲା ଦୁଇଟା ଯାକ। ଅତଏବ x plus y is equal to y plus x ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କହିଛି ମାନ ନିର୍ଣ୍ଣୟ କର। ତାହେଲେ କ ନମ୍ବର ଆମେ ମାନ ନିର୍ଣ୍ଣୟ କରିବା। କ ନମ୍ବର ଦେଇଛି କ'ଣ ଆମକୁ? -3/10 plus 12 by -10 plus 14/10। ତାହେଲେ ଏଠି ଆମର ହର ସମସ୍ତଙ୍କର ସମାନ ଅଛି, ତାହେଲେ ଆମର ଲସାଗୁ ହେଇଯିବ 10। ତାହେଲେ ଏଠି ଲବ ସବୁ ସେମିତି ଆମେ ଯୋଗ କରିଦେବା, ପ୍ଲସ୍ 14 is equal to ଆମର କ'ଣ ହେଇଯିବ? ଏଠି ଯୋଗ କରିଦେଲେ -3 ଅଛି, ପ୍ଲସ୍ ଏଠି ଯୋଗ କରିଦେଲେ ଏଠି ହେଲା 26, ଏଠି ହେଲା 10। ତାହେଲେ 26ରୁ ଏଠି -3 ବିୟୋଗ ହେଇଯିବ, ଏଠି ହେଇଯିବ 23 ବିଭକ୍ତ 10। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? -9 ବିଭକ୍ତ 11 ପ୍ଲସ୍ 2 ବିଭକ୍ତ 3 ପ୍ଲସ୍ -3 ବିଭକ୍ତ 4। ବର୍ତ୍ତମାନ ଆମେ 11, 3 ଆଉ 4 ଲସାଗୁ ବାହାର କରିବା। 11, 3 ଆଉ 4 ଲସାଗୁ ବାହାରିବନି, କେତେ ହେଇଯିବ? 11 3, 4 3 12, 11 3 33, 33ରେ 4 ଗୁଣନ କରିବା। 33ରେ 4 ଗୁଣନ କଲେ 4 3 12 2, ତାହେଲେ 4 3 12, 132। କେତେ ହେଇଯିବ ଆମର ଲସାଗୁ? 132। ବର୍ତ୍ତମାନ ଦେଖିବା 11ରେ କେତେ ଗୁଣନ କଲେ 132 ହେଉଛି। 11ରେ 12 ଗୁଣନ କଲେ 132। କେମିତି ଜାଣିଲି? ମୁଁ ତ ଭାଗ କରିନାହିଁ, କେମିତି ଜାଣିଲି ନା 11, 3, 4କୁ ଗୁଣନ କଲାକୁ 132 ହେଇଛି ନା। ତେଣୁ 11କୁ ଯଦି 11ରେ କେତେ ଗୁଣନ କଲେ 132, ତାହେଲେ 11ରେ ଆଉ ବାକି ସଂଖ୍ୟା କିଏ? 3 ଆଉ 4କୁ ଗୁଣନ କରାଯାଇଛି।
ତିନି ଚଉ 12, ତାହେଲେ 11ରେ 12 ଗୁଣନ କଲେ 132 ହେଇଥିବ। ତାହେଲେ 11ରେ 12 ଗୁଣନ କଲେ 132, ତାହେଲେ 12 ନୂଆ 108, କେତେ ହେଲା? ମାଇନସ୍ 108। ବର୍ତ୍ତମାନ ପ୍ଲସ୍ 3ରେ କେତେ ଗୁଣନ କଲେ 132? ତାହେଲେ ବାକି ଦୁଇଟା ସଂଖ୍ୟା, 11 ଚାରି 44, ତାହେଲେ 44 ଦୁଣେ 88, 44 ଦୁଣେ କେତେ ହେଇଯିବ? 88। ପ୍ଲସ୍ 4ରେ କେତେ ଗୁଣନ କଲେ 132 ହେଉଛି? 4ରେ କେତେ? 33 ଗୁଣନ କଲେ 132 ହେଉଛି। ତାହେଲେ 33ରେ 3 ଗୁଣନ କରିବା। ତାହେଲେ 33ରେ 3 ଗୁଣନ କଲେ ଆମର କେତେ ହେଇଯିବ? 3 ତିରି 9, 3 ତିରି 9, ମାଇନସ୍ 99। ବର୍ତ୍ତମାନ କ'ଣ କରିବା? ମାଇନସ୍ ସଂଖ୍ୟା ଦୁଇଟାକୁ ମିଶାଇ ଦେବା, ପ୍ଲସ୍ ସଂଖ୍ୟାଟାକୁ ଅଲଗା ରଖିବା। ତାହେଲେ 108ର 99କୁ ମିଶାଇ ଦେବା। 9 8 17ରୁ 7, ହାତେ 1, 9 1 10ରୁ 0, ହାତେ 1 207, କେତେ ହେଲା? ମାଇନସ୍ 207 ପ୍ଲସ୍ 88 ବିଭକ୍ତ 132। ବର୍ତ୍ତମାନ କ'ଣ କରିବା? ଏଇଟା ଦୁଇଟାକୁ ବିୟୋଗ ହେବ, ଯେହେତୁ ଏଇଟା ଋଣାତ୍ମକ ଗୋଟେ ଧନାତ୍ମକ ଅଛି, ବିୟୋଗ କରିବା। ତାହେଲେ 17ରୁ 8 ଗଲା 9, ଏଠି 9ରୁ 8 ଗଲା 1, ଏଠି ଅଛି 1, ତାହେଲେ କେତେ ହେଲା? 119, ମାଇନସ୍ 119। ବଡ଼ ସଂଖ୍ୟାଟା ଋଣାତ୍ମକ ଥିଲା, ତେଣୁ ଏଠି ମାଇନସ୍ 119 ବିଭକ୍ତ 132। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କ'ଣ ଦେଇଛି? 2 ଯୁକ୍ତ ମାଇନସ୍ 1 ବିଭକ୍ତ 2 ଯୁକ୍ତ ମାଇନସ୍ 3 ବିଭକ୍ତ 4 ସମାନ ହେଇଯିବ ଆମର ଲସାଗୁ କେତେ ହେଇଯିବ? 4। ଏଠି 1 2 4, 1 2 4 ଲସାଗୁ ହେଇଯିବ ଆମର 4। ତାହେଲେ 1ରେ 4 ଗୁଣନ କଲେ 4 ହେଉଛି, ତାହେଲେ 4 ଦୁଣେ 8, ପ୍ଲସ୍ 2 ଦୁଣେ 4, ତେଣୁ 2ରେ ଗୁଣନ କଲେ 2, 2ରେ 1 ଗୁଣନ କଲେ 2, ପ୍ଲସ୍ 4 କେ 4, ଏଠି ହେଲା ମାଇନସ୍ 3। ତାହେଲେ ବର୍ତ୍ତମାନ ଏ ଦୁଇଟାକୁ ମିଶାଇ ଦେବା। ତାହେଲେ କେତେ ହେଲା? 8 ଯୁକ୍ତ ମାଇନସ୍ 5, କେତେ? ମାଇନସ୍ 5 ବିଭକ୍ତ 4। 8ରୁ 5 ବିୟୋଗ କଲେ ଏଠି ହେଲା 3 ବିଭକ୍ତ 4। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।